ରାନୀ, ମୁଁ ସୋନି କହିବି ମିଛରେ ହେଲା, ସେ ଜ୍ୱାଇଁ ଚଏସ୍ ହେଲାନି, ବାହାଘର। ତୁ କହିଲୁ ସେ ମୋ କଥା ବିଶ୍ୱାସ କରୁନି। ତ ସେ ପିଲା ଆମର ଚଏସ୍ ହେଲାନି ବୋଲି ଆମେ ମନା କରିଦେଇକି ଆଇଲେନି।
ହଁ, ସେଇଭଳିଆ ଆଉ ଠିକଣା ହେଇନି, କ'ଣ ହବ ନ ହବ।
କ'ଣ ହେବ ଠିକ୍ ନାହିଁ। ତୁ ଏତେ କ'ଣ ଭାବି ଦେଉଛୁ? ଏତେ ଭାବି ଦେଉଛୁ କ'ଣ ବା? ହଁ, ଟିକେ ଉପରେ ମୁଁ ତୁ ଜାଣିଛୁ ନା ନାଇଁ? ଆଁ, ମିଛରେ କହୁଛି। ହେ କେ ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଆପଣମାନେ ଦେଖିଥିଲେ, କାଲି ଆମେ ଯାଇଥିଲୁ ପୁଅ ଦେଖିବାକୁ, କିନ୍ତୁ ବାହାଘରଟା ଭାଙ୍ଗି ଯାଇଛି। ତ କ'ଣ କରାଯିବ? ସୋନି ଦେଇ କୁଆଡ଼େ ଗଲେ? ସୋନି ଦେଇ ସହିତ ପୁରା ଡିଟେଲ୍ କଥା ହେବ। ସକାଳୁ ସକାଳୁ ମୁଁ ଉଠିଲି, କେହି ନାହାନ୍ତି। ରାନ୍ଧେ ଏପଟ ସେପଟ ହେଉଛି, ସମସ୍ତେ ବିଲକୁ ଯାଇଛନ୍ତି। ବିଲରେ କ'ଣ ତୋଳା ହେଉଛି ନା ମୂଳା। ଓକେ, ତ ଫଟାଫଟ ଯିବା ବିଲକୁ। ବିଲ ପୂର୍ବରୁ ଆଗ ସୋନି ଦେଇ ସାଙ୍ଗେ ଟିକେ କଥା ହେଇଯିବା, ସମସ୍ତଙ୍କ ସହିତ ଟିକେ କଥା ହେଇଯିବା। ଇଏ ଥିଲା ବାହାର ପଟ ଦୃଶ୍ୟ। କ୍ୟାମେରାଟା ପଛକୁ କରିବାର ଥିଲା, ଭୁଲିଗଲି। ଗାଡ଼ିର ଏଇ ଅବସ୍ଥା ଦେଖ, ବାହାର ପଟର ପାଗ ଇଏ କେତେ ମସ୍ତ ନଜାରା ଦେଖୁଛ। ଏ ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ସେଠି ବନ୍ଧା ହେଇ ପଡ଼ିଛି ବୋଲି ତା ମୁଣ୍ଡ ପୁରା ଗରମ ହେଇକି ରହିଲେଣି, ତା ମୁଣ୍ଡ ପୁରା ଗରମ ହେଇକି ରହିଲେଣି। ଦେଖିଲ କିନ୍ତୁ ଅନେଇଛି କ'ଣ କିରେ? ଆଁ ଲୋକେ କ'ଣ ବା, ତା ମୁଣ୍ଡ ପୁରା ଗରମ ହେଇକି ରହିଲେ। ଏ ସନ୍ଦେଇ, କ'ଣ କରିବା? ତୋତେ ବାବା କାଲି କହିନାହାନ୍ତି ବାହାଘର ଭାଙ୍ଗିଲେ ବୋଲି? ଏ ଭାଇ, ଆମର ଚଏସ୍ ହେଲାନି ଜୋଇଁ, ସେଥିପାଇଁ ଆମେ ଭାଙ୍ଗିଦେଲୁ। ରାନୀ, ମୁଁ ସୋନି କହିବି ମିଛରେ ହେଲା, ସେ ଜ୍ୱାଇଁ ଚଏସ୍ ହେଲାନି, ବାହାଘର ଭାଙ୍ଗିଲା। ତା ରିଆକ୍ସନ୍ ଟିକେ ଦେଖିବା ହେଲା। ତୁ ଜାଣିଛୁ ନା ନାଇଁ? ଆଁ, ମିଛରେ କହୁଛି। ଆରେ ସେ କ'ଣ ସେଠି କାମୁଡ଼ି ଆମ୍ପୁଡ଼ି କ'ଣ ହେଲେ ସେ ଲୋକିବା ଆଉ କ'ଣ ପାଇଁ ତୁମେ ଜାଣିଛ ନା ନାଇଁ? ଏ ମାମୁର ମୋର ପର୍ସନାଲ କଥା ହେଲୁ ବୋଉ ହେରିକା ମିଶିକି, ସେ କାମ ନୁହେଁ, ଆଉ ଗୋଟେ ଜାଗାରେ ଦେଖା ହବ ବାହାଘର ଆଗର।
ଭାଙ୍ଗିଗଲା?
ହଁ।
କାହିଁକି?
ସେ ଭାଙ୍ଗିଲା କାହିଁ? ମାମୁଁ କହିବେ, ମୁଁ କହିଲି ଇଏ ଖରାପ ଭାବିବ, ମାମୁଁ କହିବେ। ଆଉ ସେଟା ଭୋକି ଗୋଟେ କ'ଣ?
କହୁଥିଲେ ସେଇଆ କାଲି।
ତମେ ଆଉ କିଛି କୁହନି, ତମେ ଆଉ କିଛି କୁହନି, ତମେ ଆଉ କିଛି କୁହନି। ଭାଙ୍ଗିଲା ଆଉ ମୋତେ ଦୋଷ ଦେବୁନ ହେଲା। ମୁଁ ଆଉ ଥରେ ଆଇଲା ଆଉ ଗୋଟେ କା। ହଁ, ମୁଁ ଯୋଡ଼ିବି କ'ଣ? ମୁଁ ଯୋଡ଼ିବିନି, ମୁଁ ଯିବି ଆଉ ଗୋଟେ ଦେଖିବାକୁ। ନା, କ'ଣ କହିଲୁ?
ସେଇଠି ହବ।
ସେଇଠି ହବ ତୋ ମନକୁ ନା କ'ଣ? ମା ଛୁଆ କେମିତି ଅଛ? ଭଲ ଅଛ? ସରି ସରି, ତମକୁ ବି ଗୁଡ୍ ମର୍ଣ୍ଣିଂ କହିଦେଲି। ମା, ତୋ ରଙ୍ଗ ପ୍ରବଳ, ଚିଲଉଛୁ କାଇଁ? 2 ମିନିଟ୍ ବସୁନୁ, ମୁଁ ଗାଡ଼ିରେ ନେଇକି ଯିବି ତୋତେ। ବୋଉକୁ ଡାକିକି ଆଣିକି ଆଉଛି, ଥା ଏଠି। ତ ବର୍ତ୍ତମାନ ଯିବା ବିଲକୁ। ସନ୍ଧ୍ୟାର ରିଆକ୍ସନ୍ ଦେଖିଲ, ଆହୁରି ଲାଗିବି ତା ସହିତ। ଖାଲି ଦେଖେ ବିଲରେ କ'ଣ ଚାଲିଛି। ସେଠି ମଇଁଷି ପେଣ୍ଡାଏ ଦେଖୁଛ, ବାହାର ପଟର ଦୃଶ୍ୟ। ଓହୋ ଭାଇ, ଦେଖିଲ ସେଠି ସବୁ ତୋଳା ଚାଲିଛି ରେ ଭାଇ। ଯେଉଁ କଇଁଆ ଗଛ ମୂଳେ କ୍ୟାମ୍ପ ପଡ଼ିଥିଲା, ସେଇଠି ସବୁ ତୋଳା ଚାଲିଛି। ତ ବର୍ତ୍ତମାନ ଯିବା ଟିକେ କ'ଣ କରୁଛନ୍ତି ଦେଖିବା। ସେ ବୋଉ ବି ଯାଇଛି ତୋଳିବାକୁ ତାଙ୍କ ସାଙ୍ଗରେ। କି ଶାନ୍ତି ଲାଗୁଛି ବାହାର ପଟ ଥଣ୍ଡା ପବନ, ଓ ମାଇ ଗଡ୍। କିନ୍ତୁ ଶୀତ ଟିକେ କମ୍ ପଡ଼ିଛି, ଶୀତ ଅଧିକା ଜଣାପଡ଼ୁନି। ସକାଳୁ ସକାଳୁ ଲୋକ ବିଲକୁ ଗଲେଣି। ସେପଟେ ସକାଳୁ ସକାଳୁ ବସ୍ ଆଇଲେଣି, ଦେଖ, ଦେଖୁଛ? ଆରେ ଇଏ ଆଖି କ'ଣ ଦେଖିଲା? ଆରେ ଇଏ କ'ଣ? ଆରେ ମୂଳା ବେପାରୀ, ମୂଳା କିଲୋ କେତେ? ଆରେ ମୂଳା କିଲୋ କେତେ? ମୂଳା କିଲୋ କେତେ କହୁନୁ? ଆଉ 20 ଟଙ୍କା? 100 ଟଙ୍କା? ଇଏ କି ବାଳୁଆ ମୂଳା, 100 ଟଙ୍କା? ଆଁ, ଏ ବାଗେଇ ଯା, ବେକ ବଙ୍କା ହେଇଯିବ, ପୁଣି ମୋତେ ମେଡ଼ିକାଲ ନେଇଯିବାକୁ ପଡ଼ିବ। ବାଗେଇ ଯା। ଖାଲି ପାଦରେ ଯାଉଛୁ ପଡ଼ୁ, ଚପଲ ପିନ୍ଧିକି ଆ। ଇଆଡ଼େ ଖାଲି ହରିଆଲି ହରିଆଲି। ହେଲା ସେଇ କଇଁଆ ଗଛ, ହଣ୍ଟେଡ଼ କଇଁଆ ଗଛ, ଯେଉଁଠି ଆମେ ଭୂତ ବ୍ଲଗ ଆରମ୍ଭ କରିଥିଲୁ। ଆଉ ଏଇଠି ଆଉ ଥରେ ବି ବ୍ଲଗ ହେଇଯାଇଛି, ଯେଉଁମାନେ ଦେଖିନ ସେମାନେ ଆଉ ଥରେ ଯାଇ ଦେଖିଦେବ। 4-5 ଦିନ ତଳେ ଅପଲୋଡ଼ ହେଇଥିଲା। ଓକେ, ପାଖକୁ ଆଇଲା ବେଳକୁ ମୋ ଛାତି କଣ ହେଇଯାଉଛି ସିରିୟସଲି। ସେ ପାଉଚି ଶବ୍ଦ ଶୁଭୁଛି ମୋତେ। ଏଇଟା ଫୁଲକୋବି। ସକାଳୁ ସକାଳୁ ଭୁବନ ନାହିଁ। କ'ଣ ଇଏ ପୁଣି ମୂଳା? ଇଏ କୋଶିଳା ବେପାରୀ ନେବେ। ଏ କେ ଯାଏ ମୂଳା କ'ଣ ବାଛି ବାଛି ଉପାଡ଼ୁଛନ୍ତି?
ଆଉ ମୋଟା ମୋଟା ଯିଏ ହେଇଯାଇଛି, ସିଏ ସବୁ ବଛା ହେଇ ଉପୁଡ଼ା ହେଉଛି ପୁଣି।
ଆମର ଯେତେବେଳେ କାକୁଡ଼ି ଚାଷ ହୁଏ, ତୁ କ'ଣ କଷି ତୋଳି ପକାଉ?
କଷି ନାହିଁ, ମୋର ମନେ ନାହିଁ। କିନ୍ତୁ ଇଏ ମୂଳାର କ'ଣ ଛୋଟ ଛୋଟ, ଆଉ ଟିକେ ବଡ଼ ତ ହେବା କଥା।
ହଁ, ବଡ଼ ହେଲେ ଟେଷ୍ଟ ଲାଗିବନି।
ବଡ଼ ହେଲେ ଟେଷ୍ଟ ଲାଗିବନି? ଆଁ।
ମତେ ଯୋଉ ବିଦ୍ୟା ଦବ, ମୁଁ ସେ ବିଦ୍ୟା ବି କରିଦେବି।
କ'ଣ ବାସୁଛୁ ଖାଲି?
ମୂଳା ବାସନ ବା। ତୋ ଜ୍ୟାକେଟ ଆଇଲୁ, ତୁ କଣ ଏମିତି ଏମିତି ଥରୁଛୁ ଆଇଛୁ?
ଏଇଟା?
ଥରୁଛି ଦେଖୁନ ମୋର।
ମତେ ବିଲକୁ ଆସିବାକୁ ଭଲ ଲାଗେ।
ମୋତେ ବି ଭଲ ଲାଗେ।
ସେଇ
ଏ ବିନ୍ଦେ, ମୁଁ ପରିଷ୍କାର ସକାଳୁ ସକାଳୁ ସୋନି କହିଲି, ଦେଖ, ଆମେ ଯାଇଥିଲୁ ବାହାଘର ଦେଖିବାକୁ, ବାହାଘର ଆମର ପିଲା ଚଏସ୍ ହେଲାନି।
ବିନି, ପାଦ ଧୂଳି ଟିକେ ନେ, ଆଜି 6ଟାରୁ ଉଠିଛି।
ପିଲା ଚଏସ୍ ହେଲାନି।
ଟିକେ ନେ।
ହେ ହେ, ନା ନା ନା, ମୁଁ ତାକୁ କହିଲି ପିଲା ଚଏସ୍ ହେଲାନି, ତା ମୁହଁ ଛୋଟ ହେଇଗଲା।
ଏ କାଇଁ ସକାଳୁ ତା ମନ ଦୁଃଖ? ପିଲା ତ ବଢିଆ, ଘର ତ ବଢିଆ, ସବୁ ବଢିଆ।
ଆରେ ସେଇଟା ତୁ ଜାଣିଛୁ ନା, ତାକୁ ମୁଁ ଗେଲରେ କହୁଥିଲି।
ତୁ ତୋର କାମ କିଛି ନାହିଁ, ତୁ ତାର ସେତେ ଲାଗେ। ଆଉ ମୂଳା ସବୁ ବଡ଼ ବଡ଼ ସବୁ ହାଟକୁ ଯିବ ବୋଲି ହେମନ୍ତ କହିଲା, ମୁଁ ଯାଉଛି ମୂଳା ବଢ଼ିବ। ମୁଁ କହିଲି ମୁଁ ଯିବି ଟିକେ ଉପାଡ଼ିଦେବି।
ହଁ, ଉପାଡ଼ୁଛୁ ତ।
କଣ କି କଣ କର୍ମ କର, ନାହିଁ ଦୋଷ କର୍ମରେ।
ଇଏ କ'ଣ ଲାଗିଛି? ଇଏ କ'ଣ?
ଇଏ ବିରି।
ବିରି।
ସିଏ ନୋବି ଦେଖିଲୁ?
ହଁ, କୋବି ବା।
ନୋବି ସିଏ।
ଆବେ ଆବେ
ଲଙ୍କା, ସିଏ କଲରା।
ଏ ବୋଉ, ଶୁଣୁ।
ଭେଣ୍ଡି।
ଆମେ ଏଇଠି କ୍ୟାମ୍ପ ପକେଇଥିଲୁ ବା, ସେଇ ଗଛ ମୂଳେ।
ସେ ଗଛ ଜନ୍ତୁ ତା ଥିବ ତୁ।
ଜନ୍ତୁ। ହଁ, ମାମୁଁ ମାମୁଁ ପଚାରୁନୁ, ଏଇଠି ଅଛି ଜଣେ।
ମାନେ ଏ ବିଲବାଡ଼ି ଚାଷ ଦେଖିବାକୁ ଲୋକ ଭଲ ପାଆନ୍ତିନି? ଲୋକମାନେ ଭଲ ପାଆନ୍ତି ଦେଖିବାକୁ।
ଲଙ୍କା ପୁଣି ବନ୍ଧା କ'ଣ?
ବନ୍ଧା ଫୁଲ ବା ବନ୍ଧା।
ଆଚ୍ଛା, ବନ୍ଧାକୋବି।
ତୁ କଣ ଦୁନିଆରେ ପରିବା
ଆପଣ ଲଙ୍କା ପୁଣି ବନ୍ଧା କ'ଣ? କି କଥା ଇଏ?
ଏ ତୁ ବା
ଏ କେଡ଼ି କେଡ଼ି ମୂଳା ଦେଖିଲ।
ଇଏ ମୂଳା ଯେ ପୁରା ରସଗୋଲା ଭଳିଆ ଲାଗେ।
ଆଁ?
ରସଗୋଲା ଭଳିଆ ଲାଗେ।
ରସଗୋଲା। ଆଉ ତାହେଲେ ଲୋକ ମିଠା କାହିଁ କିଣିବେ? ଏଇ ମୂଳା ତ ଖାଇଦେବେ। ଆଉ ହେମନ୍ତ ଭାଇ, ସରି, ହେମନ୍ତ ମାମୁଁ ମୂଳା ଆଉ।
ନାଇଁ, ସମସ୍ତେ କମେଣ୍ଟ କରିବ, ଇଏ ଛୋଟ ମୂଳା କେତେ ଟେଷ୍ଟ ଲାଗେ।
ଟେଷ୍ଟ ଲାଗେ। ଆଜ୍ଞା, ଏଇଟା ଗୋଟେ ପାଟି ଗଲୁ କରିବାକୁ ଖାଇଲେ।
ଆଉ ତୁ କିଏ ବେ? ମୂଳା ଖାଇଲେ ରୋଗ ଦୂର ହବ।
ମୂଳା ଖାଇଲେ ରୋଗ ମୋର ଦରକାର ନାହିଁ, ମୋ ରୋଗ ନାହିଁ କି ଦୂର କରିବାର ନାହିଁ।
ତ ଗ୍ରୀନ୍ ଜିନିଷ ଖାଉନୁ ଆଉ ତୋତେ ଜାଣିବୁ।
କିନ୍ତୁ ଆକ୍ଚୁଆଲି ମୁଁ ଭେଜିଟେବୁଲ୍ କିଛି ଖାଇନି, ସେଇଟା ଭାରି ମୋର ୱିକନେସ୍ ଗୋଟେ। ଏ ତତେ ମୁଁ କ'ଣ କହିଛି ବନ୍ଦନା? ଆଉ ଭିଟାମିନ୍ ମୁଁ ଜାଣିଛି ଥୋଡ଼ି କେଉଁଠି ଆସିବ? ତୁ ଛୋଟବେଳେ ଦେଲୁନି ମୋତେ ଖାଇବାକୁ। ହଁ।
ବାପାଙ୍କୁ 86 ବର୍ଷ ହେଲେ, ଦେଖିଲୁ କେତେ ବୁଢ଼ା ଟାଣ, କେଡ଼େ ବଡ଼ ବୋଝ ତୁ ନେଲୁ ଦେଖିବା।
ମୁଁ ନେଇପାରିବିନି। ଜେଜେ ଯେତିକି ନେଇ ଯାଉଛନ୍ତି ଦେଖ, ଜେଜେ ଯେତିକି ନେଇ ଯାଉଛନ୍ତି ମୁଁ ନେଇପାରିବିନି। କ'ଣ କହିଲୁ? କଥା ବଡ଼ ବଡ଼ ସେକି ପକେଇକି ଚିହ୍ନିଛୁ ମତେ? ସେକିବି ବା। ଏ ସେ ଲୋକି ଯୋଉ ଭଳିଆ ବୋବେଇଲି, ତୁ ଚାଲେ, ତା ମୁଣ୍ଡ ଖରାପ କରିସାରିଲି ସେ ପୁରା।
ଲୋକି କଣ, ମୁଁ ଯୁଆଡ଼େ ଯିବି ସିଆଡ଼େ ନେଇକି ଯିବି? କାଇଁ ଲୋକି ଫୋକି ଆଣି ରଖୁ।
ଏ ପୋଡ଼ୁ ଆଇଲି, ପୋଡ଼ୁ ପୋଡ଼ୁ ବେପାରୀ, ମୂଳା ବେପାରୀ ଆଇଲେ। ଏ କ'ଣ ଦେଇ ଦେଇ କ'ଣ? ତତେ ମୁଁ କିଛି କହିଛି? ଚଢ଼ିକି କ'ଣ କଥାବାର୍ତ୍ତା କରୁଛୁ?
ମୁଁ କହିବି।
ଆଁ?
ମତେ ଏଠିକି ଆଇଲେ ଯେତିକି ଶାନ୍ତି ମିଳେ କୋଉଠି ମିଳେନି। କାହିଁ? କାରଣ ବିଲକୁ ଆ, ଆମ ଘର।
ବିଲକୁ ଆ ନୁହଁ, ତୋ ବାପାକୁ ଦେଖିଦେଲେ ତୋ ମନ ଶାନ୍ତି ହେଇଯାଏ। ବାପା ଭାଇ।
କିଛି ନାହିଁ।
କିନ୍ତୁ ସିରିୟସଲି ମୁଁ ବି ଆଇଲା ବେଳେ କହିକି ଆଇଲି ଯେ ବିଲ ବାଡ଼ି ଏଗୁଡ଼ା ସବୁ ମୋତେ ବି ପସନ୍ଦ।
ପସନ୍ଦ ନୁହଁ?
ଆଉ ମୋତେ ଗ୍ରୀନ୍ ଗ୍ରୀନ୍ ବହୁତ ପସନ୍ଦ। ଆମ ଲୋକି ଭୋକୁଛି, ଏ ପର୍ଯ୍ୟନ୍ତ ବି ଶୁଭୁଛି। ମୁଁ ଆଉ ସମ୍ଭାଳି ପାଇଲିନି, ଯାଉଛି ତା ପାଖକୁ। ଆରେ ଭାଇ, ତୁ 2 ମିନିଟ୍ ରହ ୟାର, କାହିଁ ତୁ ସେମିତି ହଉଛୁ ମୁଁ ଜାଣିପାରୁନି। ଆଁ ମାଇ, କ'ଣ କରୁଛ ବା? ଏ ରୋଡ଼ରେ କାହିଁ ସେ ଗାଡ଼ି ପ୍ରେସର ପଳେଇଲା। ଆବେ ତତେ ମାଇ କହିନି, ତୋର ତ ଗଲା ସଇଲା। ଆଉ ବର୍ଷେ ପରେ ଯାଇ ମ୍ୟାରେଜ୍ କରିବୁ। ଏ ରହ ବେ, କାହିଁ ଗୋଟେ ଯାହା କୁହନ୍ତୁ। ଦେଖୁନୁ କେ ଜୋର ଭୋକୁଛି ରେ। ଇଏ ଏତେ ମୂଳା କ'ଣ ଆସି ଠିଆ ହେଲେଣି? ଧୋଇବୁ ତୁ? ଶୁଣ, କ'ଣ କରିବୁ ପୁଣି? ଆର ବର୍ଷ ଯାଇ ୱେଟ୍ କରିବୁ? ଆଁ, ଆର ବର୍ଷ ଯାଇ ୱେଟ୍ କରିବୁ? ଆଁ ହଁ, ଛାଡ଼ିକି ଯାଇଛି ସେ। ଯାହା ହେଉଛି ବୋଉ, ମୁଣ୍ଡ ଖରାପ କରିସାରିଲେ ମୋର। କ'ଣ ହଉଛି ସେ ଦେଖିଲୁ, ମୋତେ ଖଣ୍ଡିଆ ଅଲରେଡ଼ି କରିଦେଇଛି। ଦେଖ ଏଠି ମୋ ଇଏକୁ, ହାତକୁ, ହାତ କାଇଁ ଦେଖିଲ କ'ଣ କରିଛି ମୋର? ଖଣ୍ଡିଆ ଅଲରେଡ଼ି କରିସାରିଲି ମୋତେ ସେ। ତୁ କହିଲୁ ସେ ମୋ କଥା ବିଶ୍ୱାସ କରୁନି। ତ ସେ ପିଲା ଆମର ଚଏସ୍ ହେଲାନି ବୋଲି ଆମେ ମନା କରିଦେଇକି ଆଇଲେନି।
ହଁ, ସେଇଭଳିଆ ଆଉ ଠିକ କ'ଣ ହେଇନି, କ'ଣ ହବ ନ ହବ।
କ'ଣ ହେବ ଠିକ୍ ନାହିଁ। ତୁ ଏତେ କ'ଣ ଭାବି ଦେଉଛୁ? ଏତେ ଭାବି ଦେଉଛୁ କ'ଣ ବା? ହଁ।
ମିଛ କଥା କହୁଛୁ।
ମିଛ କଥା କହୁଛି, ମିଛ କଥା କହୁଛୁ।
ଆଉ କହିବୁନି? ଆଉ ବାହାଘର କ'ଣ ତୋର ବାହାଘର ମନ ନୁହଁ?
ନା ନା, ଇଏ ଏମିତି କାହିଁ ହେଉଥିଲା? ମୋ ହାତକୁ କ'ଣ କରୁଛି ଦେଖ।
ହେଲା ଆଉ ଜୀବ ରଖିଲେ କଷ୍ଟ।
ଆଉ ଜୀବ ରଖିଲେ ଯେ ତୋ ବିନା।
କଣ କଷ୍ଟ କରୁଛୁ? ମୁଁ ତ ଶଳା ତା ପାଇଁ ସବୁ କଷ୍ଟ କରୁଛି।
ତୁ କଷ୍ଟ କରୁଛୁ ଯେ, କିନ୍ତୁ ସେ ଏମିତି କ'ଣ ହେଉଛି?
ଆଉ ତାମାନେ ପଳେଇଲେ ମୋତେ ଛାଡ଼ିଦେଇ ବୋଧେ ଗାଁରେ ପଳେଇଲେ ଭୁବନେଶ୍ୱର ଆଉ।
ରେ ମହା ମହାଚୁ ମହାଚୁ ଗାଲେଇ ପଡ଼ିଗଲା।
ସେ ଗଲେ ୱାଇଫ୍ରେ ପୋଛା ହବ ଚିକଣ।
ଆଉ ଶୁଣୁ, ଏଇଠି ଆଉ ଦୁଇ ତିନିଟା ବାହାଘର ପ୍ରସ୍ତାବ ମୁଁ ଦେଖୁଛି, ବୁଝିଲୁ? କ'ଣ କହୁଛୁ? ଆଁ, ସେ ବିଶ୍ୱାସ କରୁନି, ହସୁଛି। ମିଛ କଥା କହୁଛି। ଦେଖିଲୁ, ମୁଁ କୁଆଡ଼େ ମିଛ କହୁଛି।
ସେ କ'ଣ ବିଚରା ତା ଯୋଉଠି ବାହା କଲେ ବାହା ହବ ନା ତାର ସେ କ'ଣ
କିଏ ସେ କହୁଛି ନାଇଁ, ମୁଁ ସେଇଠି ବାହା ହେବି?
ହଁ, ତୁ
କ'ଣ ଡାଇରେକ୍ଟ କହିଲେ? ଆରେ ନାଜରା, ତୁ ମୋତେ କହିଲୁ ନା ଆଉ ଟିକେ ପରେ? ହେ ହଁ, ସେଇଠି ବାହା ହେବି ପୁଣି କହିଲେ, ଦେଖିଲୁ?
ସେ ତତେ ଇଏ କରିବା ପାଇଁ ଗପୁଛି।
ହୁଁ।
ତୋର କ'ଣ ବାହା ହେବାକୁ ଇଚ୍ଛା ନାହିଁ?
ମୋର?
ହଁ।
କୋଉଠି?
ଯୋଉଠି ହଉ, ବାହା ହେବାକୁ ସମସ୍ତଙ୍କର ଇଚ୍ଛା ନାହିଁ।
ମୁଁ ଟୋଟାଲ ବାହା ହେବିନି।
ତୁ ଜଟା ରଖୁନୁ।
ଆଁ?
ପଛପଟେ ଗୋଟେ ଜଟା ରଖ।
ଜଟା ରଖିବା ଆଉ। ଏ ଚକାରେ ବହୁ ପ୍ରେସର କମିଲେ ଜଲ୍ଦି ଚାଲ, ନିଆଳିରେ ପ୍ରେସର ଦେଇକି ଯା। ଆରେ ଇଏ କ'ଣ ମେଣ୍ଢା ଦାୟିତ୍ୱ ନେଇଛି ପୁଣି ମୂଳାରୁ? ଆରେ ମୂଳାରୁ ମେଣ୍ଢା? ଆଁ, ତାପରେ ସେ ଗାଈ ଦାୟିତ୍ୱ କେତେବେଳେ ନେବୁ? ଆଁ, ଏ ପଡ଼ୁ, ଇଏ ଖାଉଛନ୍ତି କ'ଣ? ଆରେ ଇଏ ତ ଭାଙ୍ଗ ପିଉଛନ୍ତି। ଆଉ ତମେ ଜାଣିଲ, ନଙ୍ଘା ପିଉଛ। ମାଇକି ଦେଖ ଭାଇଟିଆ, ଗୋଟେ ଲୋକ ପାଣି ପିଇ, ବାସ୍ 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 ବାସ୍, ଦେଖିଲେ? ଏ କ'ଣ ଘରେ ଗିଲାସ ନାହିଁ? ଆଁ, ଆଇଲା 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 ଆଇଲା, ତୁ ଘରୁ ଜଲ୍ଦି ବିଦା ହ।
ସମସ୍ତେ ବାହାରିବେ, ତମେ ବାହାରିକି।
ସମସ୍ତେ ଯିବେ, ମୁଁ ବାହା ହେବିନି। ମୁଁ ଟୋଟାଲ ହେବିନି। କ'ଣ କରିବ ମୋର?
କୋଉଦିନ ବାହା ହବ ତମେ?
ମୁଁ ହେବିନି। ମୂଳା ଧୋଇବାକୁ ଏଠି ମୋର।
କହୁଥିଲା ଦେଇକି ଆଣିଥିଲି ଚା ଦେବାକୁ, ସେ ପିଇନି ସକାଳୁ ଚା।
ଆଉ ତୁ ମୂଳା ଖାଉନୁ?
ମୂଳା ହାଟକୁ ଯିବ ନା, ସେ କଞ୍ଚା ମୂଳା ମୁଁ ଖାଏନି କଞ୍ଚା ମୂଳା।
ଆଉ ପାଚେଲା ମୂଳା ଖାଉନା ନାଇଁ?
ଭଜା ହେଲେ ଖାଏ।
ଇଲୋ ବୋଉ, ପାଣି କ'ଣ ପୁରେଇ ଦେଲା ସେ ଗଲା ସଇଲା। ବିନ୍ଦେଇ ପୁରା ଫାୟାର, ବିନ୍ଦେଇ ପୁରା ଫାୟାର। ଆରେ ପଡ଼ୁ, କ'ଣ ଇଏ କାଉ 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 ହୁଅନ୍ତି? ଆଁ, କ'ଣ ସେ ଗୋଟେ ବାଡ଼େଇଲି ସେଠି? ଏ ଜଗନ୍ନାଥ, ଆରେ କ'ଣ ତୋ ଗାଁ କହିଲେ ଖାଲି ବାଡ଼ିଆ ବାଡ଼ି ସେଇନି? ଆଁ, ତମେ ଜାଣିଲ, ଆଜି ଘରଟା ପୁରିଲା ପୁରିଲା ଲାଗୁଛି ନା ମାଇଁ? ଆଉ ଇଏ କୁଆଡ଼େ ହେଲା? ଆଉ ରାନ୍ଧେଇ କୁଆଡ଼େ ହେଲା?
ବିନି କାଲି କଣ କହୁଥିଲା ଜାଣିଛ?
କ'ଣ?
ବିନି କାଲି କହୁଥିଲା, ଦି ଜଣ ଭାଇ ପଳେଇଲେ, ଭାଇ ଆଉ ଆସିବିନି ଏଠି।
ମୂଳାକୁ ଧରିକି ଏକା ଫୋପାଡ଼ିବି।
କାଲି କାନ୍ଦିଲା ଗୁରାଇ ଏଇଆ କହି କହି।
ନା ମ।
ହଁ ବା।
ଆରେ ଘରର ଶୁଣୁ, ଶୁଣୁ, ଘରର ସବୁଠୁ ବଡ଼ ମୂଳା ହେଉଛି ତୁ, ବୁଝ ହେଲା? ଆଉ ତୁ କ'ଣ ମଣିଷ? ହେ, ତୁ ମଣିଷ ନୁହଁ। ଶୁଣୁ, ଆରେ ତୁ ଅଛୁ ମାନେ ଲାଷ୍ଟକୁ ମୁଁ ଆସିବି। କ'ଣ ବାଢ଼ିଲି? ଏ, ଧର, ଧର। ଦୌଡ଼ି ତ ପାରିବୁନି।
ମତେ କି ମୂଳା କହିଲା? ମୁଁ ଗୋଟେ ମଣିଷ ହେଲା, ତମେ ଆଖି ଆଗେ ଦେଖୁଛ ଗୋଟେ ମଣିଷ।
ହେ କି ଏଇଟା ମୂଳା।
ଆଜି ମାନେ ତୋ ମୁହଁ ଚେହେରା ତୋ ବାପା ଭଳିଆ ଦଉଛି।
କାଇଁ?
ଏଇ ଯୋଉ ନିଶ ତୋ ବାପାର ଏମିତି ବଢି ଯାଇଥାଏ। ଏକଦମ ହସିଲେ ତୋ ବାପା ଭଳିଆ ଦଉଛି।
ହେ ନା?
ବାପା କଳା ଧରି ବୁଲୁଛି ଆଉ।
ଆଦେ I love you କଥା ହେଲେ।
I love ଧନ।
Love you too.
ଏ ଶିରା କରିଦେଇଛି ଚାକୁ ତ ଶାଶୁ।
ଆରେ ଆରେ, ତୁ ଗୁଡ଼ ପକେଇ ଦେଇଛୁ? ଆରେ ଆରେ, ତୁ ଗୁଡ଼ ପକେଇ ଦେଇଛୁ ଚାରେ?
ନିଅ ଚକଡ଼ା ଖାଅ।
ଆରେ ଇଏ କ'ଣ ମୋତେ ଚୋକଡ଼ ଦେଲେ ଖାଇବାକୁ? ମୁଁ କ'ଣ ମେଣ୍ଢା?
ଏଇଠି ଆସି ତାର ମାନେ ଜାଲିଆ ହେଇଗଲେ ଆଉ।
ହଁ ବା, ଆରେ ମୁଁ କ'ଣ ମେଣ୍ଢା? ହେଇଠି ମେଣ୍ଢା ସେଠି ପଛପଟେ ଅଛି।
କଣ ଚୋକଡ଼?
ଏଇ ତୋ ପଛପଟେ ଚୋକଡ଼ ଖାଇବା ଲୋକ ଅଛି ଏଇଠି, ତାକୁ ଦେ।
ମୁଁ ଚକଡ଼ା ଖାଇବି ନା, ତମେ ଯେମିତି ଖାଉନ ମୁଁ ସେମିତି ଖାଇବିନି।
ଆଉ ଚୋକଡ଼ ମୁଁ ଖାଇଲି କାଲି ରାତିରେ।
ଏଇଠି ମତେ କହୁଛି, କହନ୍ତି ଏମିତି ଗପୁଥିବେ, ଆମେ ସମସ୍ତେ ବାହା ହେଇ ପଳେଇବୁ, ସେମିତି ବଇଥିବେ ବୁଢ଼ା ବାଜେ।
ହେ ନା?
ହଁ, କହିକି ଆଇଲା ବା ସେଠି।
ସେ
ଖେଞ୍ଚା ପଶି ଆଣିଛି ତା ଗୋଡ଼ରେ, ଚାଲିପାରୁନି ବା।
ହେ ନା?
ବାଉଁଶ।
ଆରେ ତୁ ଛୋଟି ହେଇଗଲୁ, ଯା ସାର୍ ଗଲା, ଆଉ କେହି ବାହା ହେବେନି, ସରିଗଲା, ଗେମ୍ ଓଭର।
ଭଲ ହେଇଯାଇଥିବି ଗୋଡ଼।
ଇଲୋ ବୋ, ତାର କେତେ ଇଚ୍ଛା ଦେଖେ, ଏଇଠୁ ଜାଣିପାରୁଥିବୁ। ମୁଁ ଯଦି ଗୋଡ଼ଟାକୁ ଏଇକା ଭାଙ୍ଗିଦେବି, କହିବ ବାହାଘର ପୂର୍ବରୁ ମୋ ଗୋଡ଼ ଭଲ ହେଇଯିବ। ଆଁ, ଆରେ ଏଡ଼େ ଇଚ୍ଛା ରେ।
ନା, ଆକୁ କିଏ ବୋଉ କରି ନବ ଆଗ ବ୍ଲକରେ ଆଜି ଲେଖିବ।
ୟାକୁ ମୂଳାକୁ କେହି ନେବେନି।
ମୂଳା ତା ନା ଗୋଟେ ଅଭଦ୍ର ନାଁ ଡାକୁଛୁ ମୂଳା ତାକୁ।
ଆରେ ମୂଳା ଧୋଉଥିଲା ବୋଲି କହିଲି।
ଝିଅଟା ଆଉ ଚାରି ଆଖି।
ମୁଁ ବାଇଗଣ, ଏଇ କ'ଣ ପୋଟଳ ନା? ଇଏ ତାହେଲେ କ'ଣ ଭେଣ୍ଡି? ଏ ଭାଇ।
ମତେ କଣ ଭେଣ୍ଡି କହିଲଣି ଲାଷ୍ଟ?
ଏ ଲାଷ୍ଟ ଆଉ କ'ଣ କହିଥାନ୍ତି କହୁନୁ, କ'ଣ କହିଥାନ୍ତି? କଖାରୁ?
ଗାଜର।
ଗାଜର, ବାସ୍। ଆରେ ଇଏ କୋଉ ସେଠି ଯାଇ କ'ଣ କଲେ? ଏ
ତାକୁ ପୁରା ଲାଗୁଛି ବାହାଘର ତାର।
ଏ ଏ ଲୋକେ ଇଆଡ଼ା।
ବହୁତ କି ଖୁସି ଲାଗୁଛି, ଏ ଗାଁ ମାଟି ବୁଲୁଛି, ମେଡ଼ିକାଲ ପଡ଼ିଯିବ।
ହଁ, ଇଏ ଯିବ ପୁଣି ଆଉ 1500 ଟଙ୍କା ଖର୍ଚ୍ଚ ହବ। ହଗିଲା ରେ ହଗିଲା ପଡ଼ୁ ଯେ ହାତ ଦେଖେଇ ଦେ।
ହାତ ଦେଖେଇ ଦେ, ହାତ ଦେଖେଇ ଦେ, ହଗି ଦଉଛି। ଆରେ କ'ଣ ଗାଡ଼ିରେ ପୁରା ପୁରି ହେଲା? ଜେଜେ କୁଆଡ଼େ ଗଲେ? ତ ଗାଇଜ, ଜେଜେ ବି ଆମ ସାଙ୍ଗରେ ଯିବେ। ଜେଜେ ଉପରକୁ ଡାକିଦେ, ଲେଟ୍ ହେଲେଣି ଯିବା ଭାରି। ଆମେ ଯାଉଛୁ ରେ ଗେଲେ ଗେଲେ ପରେ। ଆଁ କି ଜଲ୍ଦି ଗାଧା। ରାନ୍ଧେଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛ? ଭଲ ଅଛ ତ? ଗାଧେଇକି ପୁରା ସିନ୍ଦୁର ଫିନ୍ଦୁର ମାରିକି ଆଠୁ ଶିଖି କିଛି। ଆଉ ତୁ ଗୋବର ପୋଛିଲେ ହବ କ'ଣ? ଗୋବର ପୋଛିଲେ କ'ଣ ହବ କହିଲୁ? ଶିଖୁନୁ କିଛି। ଏଁ, ମୂଳା ଧୋଇଲେ କ'ଣ ହବ? କିଛି ହବନି।
ପାଇଲେ ହଇରାଣ ହେବେ ନା?
ଇଲୋ ବୋଉ, କି ଚିନ୍ତା! ଇଲୋ ବୋଉ ହେ, ତୋର କି ଚିନ୍ତା ରେ କିରେ? ତମ ଚିନ୍ତା। ତୋ ନାଁ ଲେଖା ହବ କୋଉଠି? ଶୁଭ ବିବାହ ରାନୀ ପ୍ରଶାନ୍ତ। ତୋର ଏଇଠି ଲେଖା ହବ, ନହେଲେ ସଙ୍ଗା ଉପରେ ଏଇଠି ଲେଖିଦେବା। ଏଇଠି ଲେଖିଦେବ। ଆରେ ଏଇଠି ଲେଖା ହେଲେ ଲୋକ ଯାହା ଆସିବେ ଉପରକୁ ଅନେଇ ଦେଖିବେ। ଆଉ ଲୋକ ପଚାରିବେ ଉପରେ କାହିଁ ଲେଖା ହେଇଛି, ମୁଁ କହିବି ସେ ଚାଲିଗଲା। ମାନେ ଭାଇ, ଜୋତା ଠିକ୍ ଠାକ୍ ଅଛି ତ? ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଖାଲି ସେକେ ତ, ଖାଲି ସେକା ଖାଇବ, ଖାଲି ସେକା ଖାଇବ, ଖାଲି ସେକା। ଯେଉଁ କନ କନ ତୁ ହଉଛୁ, ଖାଲି ସେକା ଖାଇବୁ, ସେକା। ଇଏ ପୁଣି ବାଇଗଣ ତୋଳା ହେଇକି ଅଛି। ମାନେ ପ୍ରଥମ ଥର ତୋଳା ହେଲା। ବାଇଗଣ କିଲୋ କେତେ ଅଛି?
60।
60?
ଆଉ ହାଟରେ 60 ଟଙ୍କା। ପୁଣି ଏବେ ବାଇଗଣ।
ମାନେ ଗୋଟେ ଚାଷୀ ଘର ଦେଖ ନା ବୋଉ? ଆଁ?
କମ ପରିଶ୍ରମ।
ପରିଶ୍ରମ ତ ଭୟଙ୍କର, କିନ୍ତୁ ମାମୁଁ ବାଇଗଣ ତ ବଢ଼ିଆ ଅଛି। ବାଇଗଣ ପୁରା ମସ୍ତ ଅଛି।
ଏଇ ବାଇଗଣଟା ହାଟକୁ ଦେଇଦେ।
ତ ଜେଜେ ଆମ ସାଙ୍ଗରେ ଯାଇଥାନ୍ତେ, କିନ୍ତୁ ଜେଜେ ଆଉ କିଛି ଦିନ ପରେ ଯିବେ। ମୂଳା ପୁରା ଧୁଆ ହେଇକି ଏଠି ରେଡ଼ି ହେଇକି ରହିଲେ। ଇଏ ଥିଲା ବାରିପଟରେ ଭାଇ। ଏଇଠି ଆମେ ପୋତା ହେଇଥିଲୁ, ମାନେ ଆମେ ପୋତା ଗେମ୍ଟା ଏଇଠି କରିଥିଲୁ, ମାନେ ଯେଉଁଟା ପୁରା ବେକ ପର୍ଯ୍ୟନ୍ତ ଯେଉଁଟା ପୋତା ହେଇଥିଲା। କେତେ ସୁନ୍ଦରିଆ ଫୁଲଟା ଅଛି ଦେଖିଲୁ। ସେ ଯେଉଁ ନାଲିଆ ଫୁଲଟା ନାହିଁ, ନାଲିଆଟା, ସେଟା କ'ଣଟା, କି ଫୁଲ? ଏ ସୋନି ଆଇଲୁ। ସେ ନାଲିଆ ଫୁଲଟା କି ଫୁଲ କିରେ? ଏ ନାଲିଆ ନାଲିଆ ଦେଖାଯାଉଛି, ଲମ୍ବା ହେଇକି ଅଛି।
ସେଇ ଯୋଉ ବିଲରେ କହୁଛ?
ଆରେ ବିଲେରେ ନୁହଁ, ଏଇଠି ନାଲି ଦେଖାଉନି ଏଇଠି।
ଓ ସେଇ।
ହଁ।
ସେ ବଣ ଫୁଲ।
ଏ କି କଥା, ବଣରେ ଆଉ କ'ଣ ମନ୍ଦାର ଫୁଲ ଥାନ୍ତା?
ଏଟା ତା ନାଁ କଣ?
ନା କ'ଣ?
ତା ନାଁ ମୁଁ ଜାଣିନି। ମୁଁ ତ ବୋଉ ସେ କଥା କହେ, ତା ନାଁ କ'ଣ, ସେ କିଛି ହଁ ବୋଉ, ସେ ବଣ ଫୁଲ।
ସେ କହିବ ବଣ ଫୁଲ। ଆଉ ମୁଁ ଭୁବନେଶ୍ୱର ଫଳ, ଆଉ ଇଏ ହେଉଛି ଭୁବନେଶ୍ୱର ନଣ୍ଡି ନା କ'ଣ ବା? ନା ଯିଏ ଯୋଉଠୁ ଆଇଲା ସେ ତା ନାଁ ସେଇଆ। ଡାକିଲୁ, ତୋ ବୋଉ କୁଆଡ଼େ ଗଲା? ତୋ ବୋଉ ଡାକିଲୁ ଟିକେ ମୋତେ।
ମୁଁ ତମକୁ କହିଲି, ମୁଁ ତ ସେ ବଣ ମୁଁ
ଏ ରାନୀ, ରାନୀ ଜାଣିଥିବ। ରାନୀ, ଏ ଫୁଲ ନାଁ କ'ଣ କିରେ? ଏ ନାଲିଆ ଯୋଉଟା ଅଛି।
ସେ ଆଉ କଣ?
ଏ ଯୋଉ ନାଲିଆଟା କି ଫୁଲ ସେ?
ମୁଁ ତାକୁ କହୁଛି ବଣ
ସେ ଯୋଉ ଇଏ।
ହଁ, ଏଇ ନାଲିଆଟା, ହଁ, ଏଇ ଯୋଉ ଦେଖାଯାଉଛି ଦି ତିନିଟା ଏଇଠି।
ହଁ, ସେ ହଉଛି ତାକୁ କଣ ଗୋଟେ କହନ୍ତି ବା।
ବାସ୍ ବାସ୍ ବାସ୍।
ମୁଁ ଜାଣି ଯେ ହଲ ହଲ ହଉଛି, ମନେ ପଡୁନି।
ହଲ ହଲ ହଉଛି, ମନେ ପଡୁନି। ଏଇ ଏ ଜିଭେରେ ହଲ ହଲ ହଉଛି, ଏ ଜିଭେରେ କେମିତି ହଲ ହଲ ହଉଛି? ଆଚ୍ଛା, ଇଏ କହିଲା ବଣ ଫୁଲ, ତୁ କହିଲୁ ହଲ ହଲ। ଭାଇ, କ'ଣ କରିବ ମଣିଷରେ ଭାଇ? ଆଁ?
ବୋଉ ଆସିକି କହିବ।
ତୋ ବୋଉ କୁଆଡ଼େ ହେଲା?
ବୋଉ ସିଆଡ଼େ।
ବୋଉ।
ମାଇଁ ବି ଜାଣିନଥିବେ। ମାଇଁ କ'ଣ କହିବ କହିଲୁ? କିଏ ଜାଣି କୋଉ ଫୁଲଟା ହେଇଥିବ ସେ ନା ରେ ପଡ଼ୁ। ପଚାରିଲୁ, ପଚାରିଲୁ। ବିନେ, ଏଇଟା କୋଉ ଫୁଲ କିରେ? କୁଆଡ଼େ ହେଲା? ଏଇଟା କୋଉ ଫୁଲ କହିଲୁ? ନାଲିଆଟା। ସେ ନାଲିଆ ଫୁଲ, ସେ ଯୋଉ ବଡ଼ଟା, ସିଏ ଜାଣେ। ଭାଇ, ତ ଗୋଡ଼ ହାତ ତ ତମେ ଗଲ ନା ଘର ବାରିପଟେ, ତମେ ଜାଣିନ। ଗାଇଜ୍, ପ୍ଲିଜ୍ କମେଣ୍ଟ କରିବ, ଏଇଟା କୋଉ ଫୁଲ, ପ୍ଲିଜ୍ କମେଣ୍ଟ କରିବ। ହଁ, ଆଉ କାହାକୁ ପଚାରିବେନି। ଆରେ ଗୋଟେ କହିଲା ହଲ ହଲ, ଆଉ ଗୋଟେ କହିଲା ବଣ ଫୁଲ, ଆଉ ଗୋଟେ କହିଲା ମୁଁ ଜାଣିନି। ହଁ, ଡେଇଁ ପଡ଼। ହଁ, ଆଉ ଇଏ ତ ମେଣ୍ଢାଠୁ ଇନ। ସେଟା କୋଉ ଫୁଲ ଦେଖି ଆଇଲୁ? Which full is this? फूलों का ନେମ୍ ବୋલો।
ମୋ ବୋଉ କହୁଛି ମୁଁ ଯିବି।
ଏଇଟା ଆରେ ମୋତେ କ'ଣ ଆଣି ଦେଉଛି? ପ୍ଲାଷ୍ଟିକ୍ ନା ଓରିଜିନାଲ୍ ବା? ଏ ମାମୁଁ, ଏଇଟା କ'ଣ କି ଫୁଲ କହିଲ? ଏ ବଣ ଏଥର। ଏ ଜଗନ୍ନାଥ, ଆରେ କାହାକୁ ଜଣା ନାହିଁ। ଏ ଭୁବ ନାହିଁ ଜାଣିଥିବେ।
ଏ ବୋଉ, ଏଇଟା ୟା ନାଁ କ'ଣ କହିଲୁ? ୟା ନାଁ କ'ଣ?
ଇଏ କି ଫୁଲ ମୁଁ ଜାଣିନି।
ଜେଜେ, ତମେ ଜାଣିଛ? ଏଇଟା ଦେଖିଲ। ମାନେ ଜଣକୁ ପଚାରିଲି, କହିଲା ମୋ ଜିଭ ମୂଳରେ, ଜିଭ ମୂଳରେ। ହଁ, ଭୁବନ ଟେଷ୍ଟ କଲେ। ହଁ।
ଇଏ ବଣ କଦମ।
ନା, ବାପା ଯାହା କହିଲା।
ବଣ କଦମ।
ଫୁଲ।
ହଁ, ବାସ୍, ଇଏ କହିଲା ଜିଭରେ ହଲ ହଲ ହଉଥିଲା, ଜିଭ ତଳେ ହଲ ହଲ। ଆଉ ଗୋଟେ ତ ସିରିମୁଣ୍ଡି ଆଇଥିଲା ଯେ କହିଲା କଣ ମୁଁ ଜାଣିନି। ତୁ ମା ଗଲୁ, ତୁ ଗଲୁ ଗଲୁ ଟିକେ ଉପରୁ ମୁଁ ମୋ ଉପରେ କଣ ପକଉଛୁ? ମା ବାବୁ ମୁଣ୍ଡରେ ବାଜିଲା, ମାରିଦେଲା। ଏ ମାରିଦେଲା। ମାନେ ଏମିତି ଗୋଡେଇ ପଡେଇ ମାରୁଛ ଆରେ ମତେ? ହେଁ, ଗୋଡେଇ ପଡେଇ ମାରୁଛ ଆରେ ତମେ ମତେ? ଆରେ ତମେ ବଣ କଦମ୍ବ, ସେ କଦମ୍ବ ମୂଳେ ସବୁ, ଆମେ ବୁଲୁଛେ ଜିଭ ମୂଳେ।
କାନକୁ ଫୋପାଡୁଛନ୍ତି।
କାନକୁ ଆଉ ଗୋଟେ କାନ ଉଠିଯିବ ଆଉ କ'ଣ? ଏ ଭାଙ୍ଗିଲା। ଏ ବାବା, ଆଉ ମାନେ ପଡୁ ପଡୁ, ମାର, ପଡୁ ମାର। ଏ ବାଜିଲା, ବାଜିଲା। ଓକେ, ଶଳା, ଇଏ ଶଳା ବାଉଆ ମୋ ମୁଣ୍ଡ ଫଟେଇଥାନ୍ତା। ଆରେ ତୁ ବାଉଆଟି ମୋ ମୁଣ୍ଡରେ ରଖିବା ପାଇଥାନ୍ତା। ଏ ଭାଇ, ମୁଁ ଯାଉଛି, ଏଗୁରା ଫଟେଇ ଦେବେ ମୁଣ୍ଡ ଫୁଣ୍ଡ, ମୁଁ ଯାଉଛି। ଏଇ ଧର ତମ ଫୁଲ ଫୁଲ ଧର। ବର୍ତ୍ତମାନ ଗାଇଜ ଆମେ ବାହାରିଲୁ, ଟାଇମ୍ ହେଇଗଲା 10ଟା। ତ ଏ ଭିଡ଼ିଓକୁ ଏଇଠି ରଖିଦେଉଛି। ଆମେ ଦେଖା ହେବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ମୁଁ ଯାଉଛି ରେ ଭାଇ। ତ ମୁଁ ଏଇଟା ଯିବି, ଏମାନେ ବାହୁନା ପକେଇ ଆରମ୍ଭ କରିବେ। ମୁଁ ସେ ଇମୋସନାଲ୍ ବ୍ଲଗ୍ ରଖିବା ପାଇଁ ଚାହୁଁନି। ତ ମୁଁ ଯାଉଛି, ଏ ଏ ଏ ଏ ଏ ଯାଉଛି। ଯାହା ଫୁଲ ନା କହିଲ କହିଲ, ଛାଡ଼। ଭୁବନ ଭାଇ, ଯାଉଛି, ଆଉ 10 ଦିନ ଭିତରେ ଯାଇ ପହଞ୍ଚିବ ଭୁବନେଶ୍ୱରରେ। ଓକେ, ତ ଆମେ ଦେଖା ହେବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ତ ଗୋଟେ ମାରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।